ପୋଲାଭରମ୍ ପ୍ରକଳ୍ପକୁ ନେଇ ଏବେ ବିଜୁ ଜନତା ଦଳ ତାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ମାଲକାନଗିରିର ମୋଟୁ ଅଞ୍ଚଳରେ ଜୋରଦାର ପ୍ରତିବାଦ କରିଛି। ହେଲେ ଏହି ପ୍ରତିବାଦକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଜେଡି ସରକାରରେ ଥିବା ସମୟରେ ଯେତେ ପ୍ରତିବାଦ କରିନଥିଲା, ଏବେ ତାଠାରୁ ଅଧିକ ପ୍ରତିବାଦ କରୁଛି। ବିଜୁ ଜନତା ଦଳ ସରକାରରେ ଥିବା ସମୟରେ ବିଭିନ୍ନ ପ୍ରସଙ୍ଗରେ ସବୁବେଳେ କେନ୍ଦ୍ରକୁ ସମର୍ଥନ ଦେଇଆସିଛି। କେବଳ ସେତିକି ନୁହେଁ, ଏମିତିକି ରେଳମନ୍ତ୍ରୀ ଦୁଇ ଦୁଇ ଥର ରାଜ୍ୟସଭାକୁ ଓଡ଼ିଶାରୁ ନିର୍ବାଚିତ ହୋଇଯାଇଛନ୍ତି, ତାହା ପଛରେ ମଧ୍ୟ ବିଜେଡିର ବଡ଼ ହାତ ଅଛି। ସଂସଦରେ କେନ୍ଦ୍ର ସରକାର ଆଣୁଥିବା ବିଭିନ୍ନ ବିଲ୍କୁ ବିଜେଡି ନିର୍ଦ୍ୱନ୍ଦ୍ୱରେ ସମର୍ଥନ ଦେଇଆସିଥିଲା। ହେଲେ ସେତେବେଳେ ପୋଲାଭରମକୁ ନେଇ କାହିଁକି କେନ୍ଦ୍ର ପାଖରେ ସଠିକ୍ ଦାବି ରଖିଲା ନାହିଁ, କେବଳ ଉପର ଠାଉରିଆ ଭାବରେ ଦାବି କରିଥିବା କହିଛନ୍ତି ରାଜନୈତିକ ବିଶେଷଜ୍ଞ। ଏବେ ବିଜେଡି ରାଜନୀତି କରୁଛି। ଯେବେ ପ୍ରତିବାଦ କରିବାର ଥିଲା, ଯେତେବେଳେ ଓଡ଼ିଶାର ଲୋକଙ୍କ ହକ୍ ପାଇଁ କେନ୍ଦ୍ର ପାଖରେ ଦାବି ରଖିବାର ଥିଲା, ସେତେବେଳେ ବିଜେଡି ଚୁପ୍ ରହିଲା। ଆଉ ଏବେ ସରକାରରୁ ଗଲା ପରେ ଏହା କେବଳ ରାଜନୀତି ପାଇଁ ପୁଣି ଏହି ଆନ୍ଦୋଳନ କରୁଥିବା ଚର୍ଚ୍ଚା ହେଉଛି। ଗୋଟିଏ ଦୃଷ୍ଟିକୋଣରୁ ଦେଖିଲେ ଗୋଟିଏ ଚିତ୍ର ସ୍ପଷ୍ଟ ହେଉଛି ଯେ ରାଜନୈତିକ ଦଳ କେବଳ ରାଜନୀତି କରୁଛନ୍ତି, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁନାହାନ୍ତି। 2004 ମସିହାରେ ଯେତେବେଳେ ଏହି ପ୍ରକଳ୍ପ ଆରମ୍ଭ ହେଲା, ସେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା। କଂଗ୍ରେସ ମଧ୍ୟ ଏହି ପ୍ରକଳ୍ପକୁ ସମର୍ଥନ ଦେଇଥିଲା। ଆଉ ଏବେ ମଧ୍ୟ ବିଶେଷ ପ୍ରତିବାଦ କରୁଥିବା ଦେଖିବାକୁ ମିଳୁନି। ଯେତିକି ବୟାନବାଜି ହେଉଛି, ତାହା ମଧ୍ୟ କେବଳ ରାଜନୀତି ଦୃଷ୍ଟିକୋଣରୁ। ଠିକ୍ ସେହିଭଳି ଏବେ କେନ୍ଦ୍ରରେ ବିଜେପି ସରକାର ପୋଲାଭରମ୍ ପ୍ରକଳ୍ପ ପାଇଁ ଆନ୍ଧ୍ରପ୍ରଦେଶ ପାଖରେ ହଜାର ହଜାର କୋଟିର ଆର୍ଥିକ ଅନୁଦାନ ଅଜାଡ଼ି ଦେଇଛନ୍ତି କେନ୍ଦ୍ର ସରକାର। କାହିଁକିନା ଏବେ ଏନ୍ଡିଏ ସରକାର ଥିବାବେଳେ ଚନ୍ଦ୍ରବାବୁ ନାଇଡୁଙ୍କୁ ଖୁସି କରିବା ନିହାତି ଦରକାର, ନହେଲେ ସରକାର ପାଇଁ ବିପଦ ସୃଷ୍ଟି ହୋଇପାରେ। ଯେହେତୁ ଏବେର ବିଜେପି ସରକାର ପୋଲାଭରମ୍ ପ୍ରକଳ୍ପକୁ ସମର୍ଥନ କରି ଆର୍ଥିକ ଅନୁଦାନ ଯୋଗାଇ ଦେଇଛି, ସେଥିପାଇଁ ଓଡ଼ିଶାର ବିଜେପି ସରକାର ବିଶେଷ କିଛି କହିପାରୁନାହାନ୍ତି। ତେଣୁ ରାଜ୍ୟର ତିନୋଟି ପ୍ରମୁଖ ଦଳ ଯେଉଁମାନେ ପୋଲାଭରମକୁ ନେଇ ବୟାନବାଜି କରୁଛନ୍ତି, ତାହା ଲୋକଙ୍କ ସ୍ୱାର୍ଥରେ ନା ରାଜନୀତି, ସେଇଟା ଲୋକ ବେଶ ଭଲ ଭାବରେ ଜାଣିଛନ୍ତି। Bureau report, the News Insight.